ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ତ ପାର୍ଟ 1ରେ ମୁଁ ଆପଣଙ୍କୁ କହିଥିଲି, ଆପଣ କ'ଣ ଏହା ଅନୁଭବ କରନ୍ତି କି ଯେ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁନାହାନ୍ତି? ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ପାର୍ଟ 2, ଆପଣ କ'ଣ ଏହା ଅନୁଭବ କରନ୍ତି କି ଯେ ମୁଁ ଗରିବ ଲୋକ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜିର ପଏଣ୍ଟ ପାର୍ଟ 2ରେ ମୁଁ ଆପଣମାନଙ୍କ ଠାରେ ଉପସ୍ଥାପନ କରିବା ପାଇଁ ଚାହୁଁଛି, ଆପଣ କ'ଣ ଏହା ଅନୁଭବ କରନ୍ତି କି ଯେ ମୁଁ ଜଣେ ଗରିବ ଲୋକ? ମୋ ଜୀବନରେ ମଧ୍ୟ ଏ ପ୍ରଶ୍ନ ଆସିଛି ଯେ ମୁଁ ଗରିବ ଘରେ କାହିଁକି ଜନ୍ମ ହେଲି, ମୁଁ ଧନୀ ଘରେ କାହିଁକି ଜନ୍ମ ହେଲି ନାହିଁ ଏବଂ ଗରିବ ପରିବାରରେ ମୁଁ କାହିଁକି ଜନ୍ମ ହେଲି, ମୁଁ ଜଣେ ଗରିବ ଲୋକ। ଏହି ପ୍ରକାର ପ୍ରଶ୍ନ ମୋ ଜୀବନରେ ମଧ୍ୟ ଆସିଛି। ନିଶ୍ଚୟ ପ୍ରିୟମାନେ, ଆପଣମାନଙ୍କ ଜୀବନରେ ମଧ୍ୟ ଏହି ପ୍ରଶ୍ନ ଆସିଥିବ ଯେ ମୁଁ ଜଣେ ଗରିବ ଲୋକ, ମୋ ଘରେ ଆଉ ମୋର ଉତ୍ତମ ଘର ନାହିଁ, ମୋ ଘରେ ଧନ ସମ୍ପତ୍ତି ନାହିଁ, ମୁଁ ଏମିତିକି ବିନ୍ଦାସରେ ମୁଁ ଚଳି ପାରୁନାହିଁ, ମୁଁ ବହୁତ ଗରିବ ଲୋକ, ମୋ ଘରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ଏହି ପ୍ରକାର ପ୍ରଶ୍ନ ନିଶ୍ଚୟ ଆପଣମାନଙ୍କ ଜୀବନରେ ମଧ୍ୟ ଆସିଥିବ ପ୍ରିୟମାନେ। ତ ମୁଁ ଏହି ପଏଣ୍ଟକୁ ନେଇକି ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ପ୍ରିୟମାନେ। ତ ଆପଣମାନେ ଆଉ ଏହି ବାକ୍ୟ ମାଧ୍ୟମରେ ନିଶ୍ଚୟ ନିଜର ଜୀବନକୁ, ନିଜର ହୃଦୟକୁ ଉତ୍ସାହିତ ପାଇବେ, ଏହା ମୋର ଆଶା ଏବଂ ପ୍ରଭୁଙ୍କ ଠାରେ ମଧ୍ୟ ମୋର ପ୍ରାର୍ଥନା ଅଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜିର ପଏଣ୍ଟ 2ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ କ'ଣ ଏହା ଅନୁଭବ କରନ୍ତି କି ଯେ ମୁଁ ଗରିବ ଲୋକ ଭଳି? ତ ଗୀତ ସଂହିତା ପୁସ୍ତକ 23 ଅଧ୍ୟାୟ 1 ପଦରେ ଏହିପରି ଲେଖା ଅଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହବ ନାହିଁ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ବେଳେ ବେଳେ ଆମ୍ଭମାନଙ୍କ ଜୀବନରେ ପ୍ରଶ୍ନ ଆସେ ଯେ ମୁଁ ଗରିବ ଲୋକ, ମୁଁ ବହୁତ ଅଭାବରେ ରହୁଛି, କିନ୍ତୁ ସଦାପ୍ରଭୁ ଆପଣମାନଙ୍କର ପ୍ରତିପାଳକ, ମୋହର ପ୍ରତିପାଳକ, ଆମ୍ଭମାନଙ୍କର କୌଣସି ଅଭାବ ହବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ଆମର କେବେ ମଧ୍ୟ ଅଭାବ ହବ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଣ କରୁଛି? ପ୍ରକାଶ କରୁଛି। ଯଦି ଆପଣମାନେ ଦେଖିବେ, ଗୀତ ସଂହିତା ପୁସ୍ତକ 144 ଅଧ୍ୟାୟ 8 ଏବଂ 9 ପଦରେ ଏପରି ଲେଖା ଅଛି, ଆକାଶରୁ ମେଘଳାରେ ଆଚ୍ଛନ୍ନ କରନ୍ତି, ପୃଥିବୀ ନିମନ୍ତେ ବୃଷ୍ଟି ପ୍ରସ୍ତୁତ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାରା ପୃଥିବୀର ଲୋକମାନଙ୍କ ନିମନ୍ତେ ପରମେଶ୍ୱର ଆକାଶରୁ ଆଚ୍ଛାଦନ କରନ୍ତି ଏବଂ ପୃଥିବୀ ନିମନ୍ତେ ବୃଷ୍ଟିକୁ ସେ ଦିଅନ୍ତି, ବର୍ଷାକୁ ସେ ଆମ୍ଭମାନଙ୍କୁ ଦିଅନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ପ୍ରତିପାଳକ ହେଇଥିବା ସକାଶୁ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକ ଅନୁସାରେ ସେ ଯୋଗେଇଥାନ୍ତି, ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକ ଅନୁସାରେ ସେ ସାହାଯ୍ୟ କରିଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାରା ପୃଥିବୀର ଲୋକମାନଙ୍କ ନିମନ୍ତେ ସଦାପ୍ରଭୁ ପରମେଶ୍ୱର ବର୍ଷାକୁ ସେ ଯୋଗେଇଥାନ୍ତି। ଯଦି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତିପାଳନ କରିନଥାନ୍ତା, ଆମେ ପରିଶ୍ରମ କରୁଛୁ ସତ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଫଳ ଦିଅନ୍ତି, ଫଳ ଯୋଗାନ୍ତି। ପ୍ରିୟମାନେ, ଯଦି ଆକାଶରୁ ବର୍ଷା ଆସିନଥାନ୍ତା, ଆମ୍ଭମାନଙ୍କ ପରିଶ୍ରମ ବୃଥା ହେଇଥାନ୍ତା। ତ ପରମେଶ୍ୱର ପ୍ରତ୍ୟେକ ଲୋକମାନଙ୍କୁ ଆବଶ୍ୟକ ଅନୁସାରେ ସେ ଯୋଗେଇଥାନ୍ତି ଏବଂ ଯୋଗେଇବେ ମଧ୍ୟ। ସେ ଯୋଗେଇବା ପରମେଶ୍ୱର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସେଥିପାଇଁ ଆମ୍ଭମାନଙ୍କ ଜୀବନରେ ଆମ୍ଭମାନଙ୍କର ହୃଦୟକୁ ଆମେ ନିଜକୁ ଉତ୍ସାହିତ କରି ପରମେଶ୍ୱରଙ୍କ ନିମନ୍ତେ ଆମେ ଉତ୍ସର୍ଗୀକୃତ ଜୀବନ ଯାପନ କାଟି ଆମେ ପରମେଶ୍ୱରଙ୍କ ନିମନ୍ତେ, ଆମେ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ବ୍ୟବହାର ହେବା ଆମ୍ଭମାନଙ୍କର ନିହାତି ଆବଶ୍ୟକ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଫିଲିପିୟ 4 ଅଧ୍ୟାୟ 19 ପଦରେ ଲେଖାଯାଇଛି, ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଆବଶ୍ୟକ ଅନୁସାରେ ତୁମ୍ଭମାନଙ୍କୁ ପ୍ରତ୍ୟେକ ଅଭାବକୁ ପୂରଣ କରିବେ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଫିଲିପିୟ 4ର 19 ପଦରେ ଲେଖାଯାଇଛି, ଖ୍ରୀଷ୍ଟ ପ୍ରତ୍ୟେକ ମନୁଷ୍ୟମାନଙ୍କର ଅଭାବ ଅନୁସାରେ ଅଭାବକୁ ସେ ପୂରଣ କରିବେ। କିନ୍ତୁ ପ୍ରଥମେ ଆମେ ତାଙ୍କର ରାଜ୍ୟ ନିମନ୍ତେ, ଧାର୍ମିକ ତାଙ୍କର ରାଜ୍ୟ ନିମନ୍ତେ ଆମେ ବ୍ୟବହାର ହେବାକୁ ପଡ଼ିବ। ଆମେ ପ୍ରଥମେ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର ହେବାକୁ ପଡ଼ିବ। ପ୍ରଥମରେ ଯଦି ମୁଁ ମୋର ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ପରମେଶ୍ୱର ଆମ୍ଭମାନଙ୍କର ଅଭାବକୁ ସେ ପୂରଣ କରିବେ ନାହିଁ।
କିନ୍ତୁ ପ୍ରଥମରେ ଆମର ତାଙ୍କର କାର୍ଯ୍ୟ, ତାଙ୍କର ସେବା କାର୍ଯ୍ୟ, ତାଙ୍କର ରାଜ୍ୟ ନିମନ୍ତେ ଆମେ ବ୍ୟବହାର ହେବାକୁ ପଡ଼ିବ ଏବଂ ପରମେଶ୍ୱର ଆମ୍ଭମାନଙ୍କର ଅଭାବ ଅନୁସାରେ ସେ ଆମ୍ଭମାନଙ୍କର ଅଭାବକୁ ସେ ପୂରଣ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ କେବେ ମଧ୍ୟ ଆମେ ଭାବିବା ନାହିଁ ଯେ ମୁଁ ଜଣେ ଗରିବ ଲୋକ, କାରଣ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଜଗତର ମାଲିକକୁ ଆମେ ବିଶ୍ୱାସ କରିଅଛୁ। ସେଇ ଜଗତକୁ ମାଲିକ, ଜଗତର ମାଲିକ ସେ, ଜଗତର ସେ ସୃଷ୍ଟିକର୍ତ୍ତା। ସେଇ ଜଗତର ସୃଷ୍ଟିକର୍ତ୍ତାଙ୍କୁ ଆପଣ ଏବଂ ମୁଁ ବିଶ୍ୱାସ କରିଅଛୁ। ତେବେ ଆମେମାନେ ତାଙ୍କର ସନ୍ତାନ, ତାଙ୍କର ପୁଅ ଝିଅ ହେଇଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଅଭାବ ଅନୁସାରେ ଆମ୍ଭମାନଙ୍କୁ ସେ କଣ କରିବେ? ଆବଶ୍ୟକ ଅନୁସାରେ ଆମ୍ଭମାନଙ୍କୁ ଅଭାବରୁ ଆମ୍ଭମାନଙ୍କୁ ପୂରଣ କରିବେ। ତ ସେଥିପାଇଁ ଆମ୍ଭେମାନେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନରେ, ପ୍ରତି ସମୟରେ ତାଙ୍କ ନିମନ୍ତେ ଜୀବନ ଯାପନ କାଟି ଆମେ ଜଗତରେ ବଞ୍ଚିବା ନିହାତି ଆମ୍ଭମାନଙ୍କର ଆବଶ୍ୟକ ଅଛି। ଆମେ ବେଳେବେଳେ ଭାବିଥାଉ, ମୁଁ ଗରିବ ଲୋକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଗରିବ ଲୋକ, ମୁଁ ଗରିବ ଘରେ ଜନ୍ମ ହେଇଛି, ମୋ ଘରେ ଏମିତି କି ଗାଡ଼ି ଗୁଡ଼ାକ ନାହିଁ, ମୋର ଘର ଉତ୍ତମ ଘର ନାହିଁ, ମୁଁ ଚଣ ଘରେ ରହୁଛି, ହଁ, ମୋ ଘରେ ଖାଇବା ପାଇଁ ଚାଉଳ ନାହିଁ, ହଁ, ମୁଁ ଭଲ ପୋଷାକ ମୁଁ ପିନ୍ଧି ପାରୁନାହିଁ। ଏହି ପ୍ରକାର ପ୍ରଶ୍ନ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭମାନଙ୍କ ଜୀବନରେ ଆସିଥାଏ। ମୋ ଜୀବନରେ ମଧ୍ୟ ଏହି ପ୍ରଶ୍ନ ଆସିଛି। ନିଶ୍ଚୟ ଆପଣମାନଙ୍କ ଜୀବନରେ ମଧ୍ୟ ଏହି ପ୍ରଶ୍ନ ଆସିଥିବ, ଆସୁଛି ମଧ୍ୟ। କିନ୍ତୁ ମୁଁ ଆଶା କରୁଛି, ନିଶ୍ଚୟ ଏହି ବାକ୍ୟ ମାଧ୍ୟମରେ ଆପଣମାନେ ଉତ୍ସାହିତ ପାଇବେ ଏବଂ ପରମେଶ୍ୱରଙ୍କ ନିମନ୍ତେ ଉତ୍ସର୍ଗୀକୃତ ଜୀବନ ଯାପନ କାଟିବେ, ଏହା ମୋର ବିଶ୍ୱାସ ଅଛି ପ୍ରିୟମାନେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଅଭାବ ଅନୁସାରେ ଆମ୍ଭମାନଙ୍କର ଅଭାବକୁ ସେ ପୂରଣ କରିବା ପରମେଶ୍ୱର, କାରଣ ସେ ଯୋଗେଇବା ପରମେଶ୍ୱର। ଯୋଗେଇଛନ୍ତି, ଯୋଗଉଛି ଏବଂ ଯୋଗେଇବେ, କାରଣ ସେ ଯୋଗେଇବା ପରମେଶ୍ୱର। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପରମେଶ୍ୱରଙ୍କ ଠାରେ ହିଁ ଭରସା ରଖି, ପରମେଶ୍ୱରଙ୍କର ହିଁ ଆଶା ରଖି ଆମେମାନେ ଜୀବନ ଯାପନ କାଟିବା ନିହାତି ଦରକାର। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 1 ପଦରେ ଏପରି ଲେଖା ଅଛି, କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ଭୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱର କୃତ ଓ ହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ତ ଏହି ବାକ୍ୟ ମୋତେ ଉତ୍ସାହିତ କରେ ପ୍ରିୟମାନେ। ଏହି ବାକ୍ୟ ମୋ ଜୀବନକୁ ଉତ୍ସାହିତ କରେ, କାରଣ ଏଇ ଜଗତରେ ଯେତେ ବି ଆମେ ଉତ୍ତମ ଉତ୍ତମ ଘର ଗୁଡାକ କରୁଛୁ ଆଜ୍ଞା, ସେଇ ଘର ଗୁଡାକ ଭାଙ୍ଗିଯିବ, ଦିନେ ନା ଦିନେ ନଷ୍ଟ ହେଇଯିବ। କିନ୍ତୁ ଏହି ପ୍ରକାର ଘର ଆପଣଙ୍କ ପାଇଁ, ମୋ ପାଇଁ ପରମେଶ୍ୱର ରଖିଛନ୍ତି, ଯେକୌଣସି ମନୁଷ୍ୟର ହସ୍ତ ଲାଗିନାହିଁ ପ୍ରିୟମାନେ। ତ ଏଇଟା ଗୋଟେ ବହୁତ ଆନନ୍ଦର ବିଷୟ। ଯେଉଁ ଘରକୁ ମନୁଷ୍ୟମାନେ ତିଆରି କରିନାହାନ୍ତି, ମନୁଷ୍ୟର ହସ୍ତ, ମିସ୍ତ୍ରୀର ହସ୍ତ, ମିସ୍ତ୍ରୀ ମାନଙ୍କ ଦ୍ୱାରା କରାଯାଇ ନାହିଁ, ଏମିତିକା ଘର ପରମେଶ୍ୱର ଆମ୍ଭମାନଙ୍କ ପାଇଁ ରଖିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତରେ ବଞ୍ଚିକି ଥିବା ସମୟରେ ଜଗତ ଅନୁସାରେ, ମନୁଷ୍ୟ ଅନୁସାରେ ଆମ୍ଭେମାନେ ମିସ୍ତ୍ରୀ ମାନଙ୍କ ଦ୍ୱାରା ଘର ବନଉଛୁ, ସତ କଥା ନୁହେଁ କି? ଆମେ ଜଗତରେ ରହିବା ନିମନ୍ତେ ଆମେ ଘର ଗୁଡାକୁ ବନଉଛୁ, ସତ କଥା। କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏହି ତମ୍ବୁ ରୂପ ଗୃହ ଦିନେ ନା ଦିନେ କ୍ଷୟ ହବ, ନଷ୍ଟ ହେବ ପ୍ରିୟମାନେ। କିନ୍ତୁ ପରମେଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଘର ରଖିଛନ୍ତି, ଯେକୌଣସି ମନୁଷ୍ୟର ହସ୍ତ ଲାଗିନାହିଁ, ମନୁଷ୍ୟମାନେ ସେଇ ଘରକୁ ତିଆରି କରିନାହାନ୍ତି। କିନ୍ତୁ ପରମେଶ୍ୱର ମନୁଷ୍ୟମାନଙ୍କର ହସ୍ତ ନ ଲାଗିଥିବା ଘରକୁ ପରମେଶ୍ୱର ଆମମାନଙ୍କ ପାଇଁ ରଖିଛନ୍ତି ଏବଂ ସେହି ଗୃହ ଅନନ୍ତ କାଳସ୍ଥାୟୀ ନିମନ୍ତେ ଆପଣମାନଙ୍କ ପାଇଁ, ମୋ ପାଇଁ ପରମେଶ୍ୱର ରଖିଛନ୍ତି ପ୍ରିୟମାନେ। ତ ଏହି ବାକ୍ୟରେ ମୁଁ ନିଜକୁ ଉତ୍ସାହିତ କରେ। ଜଗତରେ ମୁଁ ଭଲ ପୋଷାକ ପିନ୍ଧି ନ ପାରିଲେ ମଧ୍ୟ କିଛି ମୋର ଅସୁବିଧା ନାହିଁ। ଜଗତରେ ଥିବା ସମୟରେ ମୁଁ ଉତ୍ତମ ଘର ତିଆରି କରିପାରିଲେ ମଧ୍ୟ ମୋର କିଛି ଅସୁବିଧା ନାହିଁ, କାରଣ ମୋ ପାଇଁ ଉତ୍ତମ ଘର ମୋର ସୃଷ୍ଟିକର୍ତ୍ତା, ମୋର ଉଦ୍ଧାରକର୍ତ୍ତା ରଖିଛନ୍ତି। ଦିନେ ନା ଦିନେ ମୁଁ ସେହି ଘରକୁ ପ୍ରବେଶ କରିବି। ଏହା ମୁଁ ଏହି ବିଷୟକୁ ମନେ ରଖି ମୁଁ ନିଜକୁ ଉତ୍ସାହିତ କରିଥାଏ ପ୍ରିୟମାନେ। ନିଶ୍ଚୟ ଆପଣମାନେ ଏହି ବାକ୍ୟ ମାଧ୍ୟମରେ, ଏହି ପଦ ନିଶ୍ଚୟ ଆପଣମାନଙ୍କୁ ଉତ୍ସାହିତ କରୁଥିବ। ଯେଉଁମାନଙ୍କ ଜୀବନରେ ଏହି ପ୍ରକାର ପ୍ରଶ୍ନ ଆସୁଛି, ମୁଁ ଜଣେ ଗରିବ ଲୋକ, ମୁଁ ଉତ୍ତମ ଘର ବନେଇ ପାରୁନାହିଁ, ମୋ ଘରେ ଖାଇବା ପାଇଁ ଚାଉଳ ନାହିଁ, ମୁଁ ଉତ୍ତମ ପୋଷାକ ପିନ୍ଧି ପାରୁନାହିଁ, ମୋ ଘରେ ଗାଡ଼ି ଗୁଡାକ ନାହିଁ, ଯେଉଁମାନଙ୍କ ଜୀବନରେ ଏହି ପ୍ରଶ୍ନ ଆସୁଥିବ, କିନ୍ତୁ ଏହି ପଦ ନିଶ୍ଚୟ ଆପଣମାନଙ୍କୁ ଉତ୍ସାହିତ କରିବ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦିନେ ନା ଦିନେ ଏହି ଜିନିଷ ନଷ୍ଟ ହେବ, କ୍ଷୟ ହେବ। କିନ୍ତୁ ପରମେଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ ସେ କଣ ରଖିଛନ୍ତି ନା ଉତ୍ତମ ଘର। ଆଉ ସେଇ ଘର କେବେ ନଷ୍ଟ ହେବ ନାହିଁ, ସେଇ ଘର କେବେ ବିନଷ୍ଟ ହେବ ନାହିଁ, ସେଇ ଘର କେବେ ଭାଙ୍ଗିବ ନାହିଁ। ଏମିତିକା ଘର ପରମେଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ ସେ ରଖିଛନ୍ତି ଏବଂ ସେହି ଘର ହେଉଛି ଅନନ୍ତ କାଳସ୍ଥାୟୀ ନିମନ୍ତେ। ଅନନ୍ତ କାଳସ୍ଥାୟୀ ମାନେ କେବେ ସରିବ ନାହିଁ, ତାର ସୀମା ନାହିଁ, କେବେ ସେ ସରିବ ନାହିଁ, ନଷ୍ଟ ହେବ ନାହିଁ, କ୍ଷୟ ହେବ ନାହିଁ। ଅନନ୍ତ ପର୍ଯ୍ୟନ୍ତ ହିଁ ସେଇ ଘର ରହିବ ଏବଂ ସେହି ଘରେ ପ୍ରତ୍ୟେକ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନେ ସେଇ ଘରରେ ପ୍ରବେଶ କରିବେ ଏବଂ ସେହି ଘରେ ସେମାନେ ରହିବେ। ହଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ହେଉଛୁ ପାପମୟ ଜଗତରେ ଅଛୁ। ଏଇ ପାପମୟ ଜଗତରେ ଆମମାନଙ୍କ ଜୀବନରେ ଅଭାବ ଥାଏ। ଏହି ପାପମୟ ଜଗତରେ ଆମେ ବାସ କରୁଛୁ। ଏହି ଜଗତକୁ ହଉଛି ଶୈତାନ ପରିଚାଳିତ କରୁଛି। ପ୍ରିୟମାନେ, ଯୋଉ ପର୍ଯ୍ୟନ୍ତ ଆମେ ଏଇ ଜଗତରେ ଅଛୁ, ସେଇ ପର୍ଯ୍ୟନ୍ତ ଆମ୍ଭମାନଙ୍କ ଜୀବନରେ ବେଳେ ବେଳେ ସମସ୍ୟା ଆସୁଥିବ, ବେଳେ ବେଳେ ସୁଖ ଆସୁଥିବ, ଦୁଃଖ ଆସୁଥିବ। ଏଇଟା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ, ପ୍ରତ୍ୟେକ ଜଗତରେ ରହୁଥିବା ମନୁଷ୍ୟମାନଙ୍କ ପାଇଁ ପରମେଶ୍ୱର ରଖିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସୂର୍ଯ୍ୟ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଅଛି କି? ତାରା କଣ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଅଛି କି? ନାଇଁ। ଜଗତରେ ଯେତେ ଲୋକମାନେ ଅଛନ୍ତି, ସମସ୍ତ ଲୋକମାନଙ୍କ ପାଇଁ ପରମେଶ୍ୱର ସୂର୍ଯ୍ୟକୁ ରଖିଛନ୍ତି, ତାରାକୁ ରଖିଛନ୍ତି, ଜହ୍ନକୁ ରଖିଛନ୍ତି। ଠିକ ସେମିତି ସୁଖ ଦୁଃଖକୁ ପରମେଶ୍ୱର ପ୍ରତ୍ୟେକ ଲୋକମାନଙ୍କ ପାଇଁ ରଖିଛନ୍ତି। ପ୍ରିୟମାନେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦୁଃଖ ଅଛି, ସୁଖ ଅଛି। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ଜୀବନରେ ମଧ୍ୟ ସୁଖ ଅଛି, ଦୁଃଖ ଅଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ, ଜଗତରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଦୁଃଖ, ସୁଖ, ଅଭାବ ଅଛି। କିନ୍ତୁ ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ। ପରମେଶ୍ୱର ହେଉଛନ୍ତି ଆପଣମାନଙ୍କ ପ୍ରତିପାଳକ, ମୋହର ପ୍ରତିପାଳକ। ସେ ଆମ୍ଭମାନଙ୍କର କୌଣସି ଅଭାବ କରିବେ ନାହିଁ, ଅଭାବ ଅନୁସାରେ ଆମ୍ଭମାନଙ୍କର ଅଭାବକୁ ପୂରଣ କରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଥିଲି, ପ୍ରଥମରେ ଆମେ ତାଙ୍କର ଧାର୍ମିକତା ନିମନ୍ତେ ବ୍ୟବହାର ହେବାକୁ ପଡ଼ିବ। ତାଙ୍କର ସେ ସ୍ୱର୍ଗ ରାଜ୍ୟ ନିମନ୍ତେ, ତାଙ୍କର ସେ ରାଜ୍ୟ ନିମନ୍ତେ ଆମେ ବ୍ୟବହାର ହେବାକୁ ପଡ଼ିବ। ଯଦି ଆମେ ପ୍ରଥମରେ ଆମର ଅଭାବକୁ ଯଦି ପୂରଣ କରିବା ପାଇଁ ଯଦି ଆମେ ବ୍ୟବହାର ହେଉଛୁ, ତେବେ ହେଇପାରେ ପରମେଶ୍ୱର ଆମ୍ଭମାନଙ୍କର ଅଭାବ ଅନୁସାରେ ଆମମାନଙ୍କର ଅଭାବ ପୂରଣ କରି ପାରିବେ ନାହିଁ। କିନ୍ତୁ ପ୍ରଥମରେ ଆମେ ତାଙ୍କର ରାଜ୍ୟ ନିମନ୍ତେ, ତାଙ୍କର ଧାର୍ମିକତା ରାଜ୍ୟ ନିମନ୍ତେ ବ୍ୟବହାର ହେବା ଏବଂ ପରମେଶ୍ୱର ଆମ୍ଭମାନଙ୍କର ଅଭାବ ଅନୁସାରେ ଆମ୍ଭମାନଙ୍କର ଅଭାବକୁ ସେ ପୂରଣ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁକରି ଆପଣମାନେ କେବେ ନିରାଶ ହୁଅନ୍ତୁ ନାହିଁ, କେବେ ବି ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ ଯେ ମୁଁ ଜଣେ ଗରିବ ଲୋକ, ମୋର ବଡ଼ ଫ୍ୟାମିଲି ନାହିଁ, ଏମିତିକି ମୁଁ ଛୋଟ ଫ୍ୟାମିଲିର ଲୋକ। ଏଇ ପ୍ରକାର ଭାବିକି, ଏଇ ପ୍ରକାର ଚିନ୍ତା କରିକି ଆପଣମାନେ ନିରାଶ ହତାଶ ହୁଅନ୍ତୁ ନାହିଁ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ସେ ସୃଷ୍ଟିକର୍ତ୍ତାଙ୍କର ଆପଣ ପୁଅ ଝିଅ ହେଇଛନ୍ତି, ତେବେ ଆପଣମାନେ କେମିତି ଗୋଟେ ଛୋଟ ପରିବାରର ଲୋକ ହେଇପାରେ? ଜଗତ ଅନୁସାରେ ଆପଣମାନେ ଗୋଟେ ଛୋଟ ଫ୍ୟାମିଲିରେ ଜନ୍ମଗ୍ରହଣ କରିଛନ୍ତି, ସତ କଥା। କିନ୍ତୁ ଆପଣମାନେ ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସେ ସୃଷ୍ଟିକର୍ତ୍ତାଙ୍କୁ ଆପଣ ବିଶ୍ୱାସ କରିଥିବା ସକାଶୁ ଆପଣମାନେ ସେଇ ରାଜକୀୟ ଯାଜକୀୟ ବର୍ଗର ସନ୍ତାନ ଆପଣମାନେ ହେଇଛନ୍ତି। ଏଇଟା ଗୋଟେ କେତେ ଉତ୍ସାହିତର ବିଷୟ ପ୍ରିୟମାନେ, କେତେ ଆନନ୍ଦର ବିଷୟ ଏଇଟା ଗୋଟେ। ପରମେଶ୍ୱର ଆମ୍ଭମାନଙ୍କୁ ଉତ୍ସାହିତ କରୁଛନ୍ତି ତାଙ୍କର ବାକ୍ୟ ମାଧ୍ୟମରେ। ସେଥିପାଇଁ ଆମେ ଉତ୍ସାହିତ ଜୀବନ ଯାପନ କାଟିକି ଆମେ ପରମେଶ୍ୱରଙ୍କ ନିମନ୍ତେ ଗୌରବ ପ୍ରଶଂସା କରିବା ନିହାତି ଆମ୍ଭମାନଙ୍କର କର୍ତ୍ତବ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାର୍ଟ 1ରେ ମୁଁ ଆପଣଙ୍କୁ କହିଲି, ଆପଣ କଣ ଏହା ଅନୁଭବ କରନ୍ତି କି ଯେ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁନାହାନ୍ତି? ପାର୍ଟ 2ରେ ମୁଁ ଆପଣମାନଙ୍କୁ ପ୍ରକାଶ କରୁଅଛି, ଆପଣ କଣ ଏହା ଅନୁଭବ କରନ୍ତି କି ଯେ ମୁଁ ଜଣେ ଗରିବ ଲୋକ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସଦାପ୍ରଭୁ ଆମମାନଙ୍କ ପ୍ରତିପାଳକ, ସେ ଆମମାନଙ୍କର ଅଭାବକୁ ସେ ପୂରଣ କରିବେ। ଏଇ କଥାକୁ ଆମେ ସବୁ ସମୟରେ ଆମେ ମନେ ରଖିବା ନିହାତି ଦରକାର। ତ ଯାହାକି ଆମେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 5:1 ପଦରେ ପଢୁଥିଲୁ, ସ୍ୱର୍ଗକୁ ଈଶ୍ୱରଙ୍କ ଗୃହ ବୋଲି କୁହାଯାଇଅଛି। ପ୍ରିୟମାନେ, ସ୍ୱର୍ଗ ରାଜ୍ୟକୁ ଈଶ୍ୱରଙ୍କ ଗୃହ ବୋଲି କୁହାଯାଇଅଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ସେଇ ଗୃହ ଅଛି, ଯେଉଁମାନେ ପ୍ରକୃତରେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ପ୍ରିୟମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ହେଇପାରେ ଆପଣମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆପଣମାନେ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରିନାହାନ୍ତି, ତାହେଲେ ଆପଣମାନେ ଖ୍ରୀଷ୍ଟିଆନ ନୁହନ୍ତି। ମନେ ରଖନ୍ତୁ, ହେଇପରେ ମୋର ବାପା ଖ୍ରୀଷ୍ଟିଆନ, କିନ୍ତୁ ମୁଁ ଖ୍ରୀଷ୍ଟ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି। ଯଦି ମୁଁ ଖ୍ରୀଷ୍ଟଙ୍କୁ ଯଦି ନିଜର ହୃଦୟ ଦେଇକି ନିଜର ତ୍ରାଣକର୍ତ୍ତା, ନିଜର ମୁକ୍ତିକର୍ତ୍ତା ରୂପେ ଯଦି ମୁଁ ବିଶ୍ୱାସ କରିନାହିଁ, ତାହେଲେ ମୁଁ ଖ୍ରୀଷ୍ଟଙ୍କ ପରିବାରରେ ମୁଁ ସଂଯୁକ୍ତ ହେଇନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ କୁହନ୍ତି ମୁଁ ଜନ୍ମରୁ ଖ୍ରୀଷ୍ଟିଆନ ବୋଲି କୁହନ୍ତି। ଏଇଟା ହଉଛି ରଙ୍ଗ ଡକ୍ଟ୍ରିନ୍। କେହି ମଧ୍ୟ ଖ୍ରୀଷ୍ଟିଆନରୁ ଜନ୍ମ ହୁଅନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟ ପରିବାରରେ ଜନ୍ମ ହେଲେ ସେ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଖ୍ରୀଷ୍ଟ ପରିବାରରେ ଜନ୍ମ ହେଇଥିଲେ ସେ ଖ୍ରୀଷ୍ଟଙ୍କର ଲୋକ ନୁହନ୍ତି। କିନ୍ତୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ମଧ୍ୟ ଆମେ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ଗ୍ରହଣ କରନ୍ତି, ସେହି ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ପ୍ରିୟମାନେ, ଆମେ ପ୍ରକୃତ ଖ୍ରୀଷ୍ଟିଆନ ହେବା ନିହାତି ଦରକାର। ଯଦି ଆମେ ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛୁ, ତେବେ ମୁଁ ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ମୁଁ ଯୀଶୁଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଯୀଶୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଯାଇ ମୁଁ ଖ୍ରୀଷ୍ଟଙ୍କର ସନ୍ତାନ ହେବି, ଖ୍ରୀଷ୍ଟଙ୍କର ପୁଅ ଝିଅ ହେବି। ଯଦି ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହିଁ, ତାହେଲେ ମୋ ପାଇଁ ନିଶ୍ଚୟ ନର୍କ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ନର୍କରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ନର୍କରୁ ସୁରକ୍ଷିତ କରିବା ପାଇଁ ସ୍ୱର୍ଗକୁ ଛାଡ଼ି ପୃଥିବୀକୁ ଆସିଲେ। ଯେଉଁମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକୃତ ହୃଦୟରେ ତାଙ୍କୁ ବିଶ୍ୱାସ କରନ୍ତି, ସେହି ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଅଛି। ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନଙ୍କ ପାଇଁ ସେଇ ଅନନ୍ତ କାଳ ଗୃହ ରଖିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁକରି ଆସୁ, ଯଦି ଆମେମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ ହେଇଛୁ, ଯଦି ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହୁଁ, ତେବେ ଆଜି ସମୟ ଅଛି, ଜୀବନ ଥାଉ ଥାଉ ସେଇ ସତ୍ୟ ପରମେଶ୍ୱର, ସେଇ ରାଜାମାନଙ୍କ ରାଜା, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ହୃଦୟରେ ଆମେ ଗ୍ରହଣ କରିବା। ତାଙ୍କୁ ମୁକ୍ତିକର୍ତ୍ତା, ତାଙ୍କର ରକ୍ଷାକର୍ତ୍ତା, ତାଙ୍କର ଉଦ୍ଧାରକର୍ତ୍ତା ରୂପେ ଆମେ ଯଦି ନିଜ ହୃଦୟରେ ଗ୍ରହଣ କରୁଛୁ, ତେବେ ସେ ଆମ୍ଭମାନଙ୍କୁ ପରିତ୍ରାଣ, ଆମମାନଙ୍କୁ ମୁକ୍ତି, ଆମମାନଙ୍କୁ ସ୍ୱାଧୀନତା, ଆମ୍ଭମାନଙ୍କୁ ସେଇ ସ୍ୱର୍ଗ ରାଜ୍ୟର ନାଗରିକ ହେବା ପାଇଁ, ଆମ୍ଭମାନଙ୍କୁ ସେ ସ୍ୱର୍ଗ ରାଜ୍ୟର ପ୍ରଜା ହେବା ପାଇଁ, ଆମ୍ଭମାନଙ୍କୁ ସେଇ ତାଙ୍କର ସନ୍ତାନ ହେବା ପାଇଁ ସେ ଆମ୍ଭମାନଙ୍କୁ ଅଧିକାର ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ସେଇ ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରିନାହୁଁ, ତେବେ ଜୀବନ ଥାଉ ଥାଉ ସେ ସୃଷ୍ଟିକର୍ତ୍ତାଙ୍କୁ ଆମେ ଗ୍ରହଣ କରିବା ଏବଂ ସେ ସ୍ୱର୍ଗ ରାଜ୍ୟରେ ସେଇ ଅନନ୍ତ କାଳସ୍ଥାୟୀ ଗୃହ ଯେଉଁ ପରମେଶ୍ୱର ରଖିଛନ୍ତି, ସେଇ ଅନନ୍ତ କାଳସ୍ଥାୟୀ ଗୃହକୁ ଆମେ ପ୍ରବେଶ କରିବା। ତେଣୁ ଆସୁ, ଆଜି ଆମମାନଙ୍କ ଜୀବନରେ ନିଜକୁ ସମୀକ୍ଷା କରିବା। ମୁଁ କ'ଣ ପ୍ରକୃତରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି କି? ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିଲେ ସୁଦ୍ଧା ମୁଁ କ'ଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି କି? ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି କି? ଯଦି ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହିଁ, ତେବେ ଆଜି ମୋ ପାଇଁ ସମୟ ଅଛି। ମୋ ଜୀବନ ଥାଉ ଥାଉ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି। ଜୀବନ ଗଲା ପରେ ଆମେ କିଛି କରିପାରିବା ନାହିଁ ପ୍ରିୟମାନେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କୁ ଏହି କଥା କହି ଉତ୍ସାହିତ କରିବାକୁ ମୁଁ ଚାହେଁ। ଆପଣ କ'ଣ ଏହା ଅନୁଭବ କରନ୍ତି କି ଯେ ମୁଁ ଜଣେ ଗରିବ ଲୋକ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରତିପାଳକ, ଆପଣମାନଙ୍କୁ ଏବଂ ମୋତେ ଆମ୍ଭମାନଙ୍କର ଅଭାବ ଅନୁସାରେ ଅଭାବକୁ ସେ ପୂରଣ କରନ୍ତି? କିନ୍ତୁ ପ୍ରଥମରେ ତାଙ୍କର ସେଇ ଧାର୍ମିକତା, ତାଙ୍କର ରାଜ୍ୟ ନିମନ୍ତେ ଆମେ ବ୍ୟବହାର ହେବାକୁ ପଡ଼ିବ। ଯଦି ଆମେ ଦେଖିବା, ମାଥ୍ୟୁ ପୁସ୍ତକ 3 ଅଧ୍ୟାୟ 12 ପଦରେ ଏପରି ଲେଖା ଅଛି, ସେଇଟା ଆମେ ପଢିବା। ତାହାଙ୍କ ହାତରେ କୋଲା ଅଛି, ଆଉ ସେ ନିଜ କୋଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ କଣ ଅଛି? କୋଲା ଅଛି। କୋଲାକୁ ଆମେ କଣ ପାଇଁ ବ୍ୟବହାର କରୁଛୁ? ଯାହାକି ଧାନରେ କି ଚାଉଳରେ ଯଦି ଅଗାଡ଼ା ଯାକ ମିଶିଥିବ, ସେ ଅଗାଡ଼ା ଯାକକୁ ଅଲଗା କରିବା ନିମନ୍ତେ, ଆମେ ସେଇ ଚାଉଳକୁ ପାଚୁଡ଼ିବା ନିମନ୍ତେ ଆମେ କୋଲାକୁ ବ୍ୟବହାର କରିଥାଉ। ତ ସେହିପରି ଯୀଶୁ ଖ୍ରୀଷ୍ଟଙ୍କ ହାତରେ ମଧ୍ୟ କୋଲା ଅଛି। ସେ ମଧ୍ୟ ଅଗାଡ଼ା ଯାକ ପାଚୁଡ଼ିବେ ଆଉ ମଞ୍ଜିକୁ ଅମାରିରେ ରଖିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେପରିକି ଅଗାଡ଼ା ଯାକ ଆମେ ଉତ୍ତମ ଜାଗାରେ ରଖୁଛୁ କି ନାଇଁ? ଅଗାଡ଼ା ଯାକକୁ ଆମେ ଫିଙ୍ଗି ଦେଉଛୁ, ଯାହା ଉତ୍ତମ ମଞ୍ଜି ତାହା ଆମେ ରଖୁଛୁ। ଠିକ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ ମଧ୍ୟ କୋଲା ଅଛି। ସେ ମଧ୍ୟ ଅଗାଡ଼ା ଯାକ ପାଚୁଡ଼ିବେ ଆଉ ମଞ୍ଜିକୁ ଅମାରରେ ରଖିବେ ବା ସେଇ ମଞ୍ଜିକୁ ସ୍ୱର୍ଗ ରାଜ୍ୟରେ ରଖିବେ। ମଞ୍ଜି ଆସୁଛି, ଅଗାଡ଼ ଆସୁଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏହା କହି ଆପଣମାନଙ୍କୁ ଉତ୍ସାହିତ କରିବାକୁ ମୁଁ ଚାହେଁ। ଅଣବିଶ୍ୱାସୀ ମାନେ ଅଗାଡ଼ା ଯାକ ଅଟନ୍ତି। ଅଣବିଶ୍ୱାସୀ ନାମଧାରୀ ଖ୍ରୀଷ୍ଟିଆନ ହେଇଥିବେ, ପର୍ବପର୍ବାଣୀ ଖ୍ରୀଷ୍ଟିଆନ ହେଇଥିବେ, ସେଇ ଲୋକମାନେ ଅଗାଡ଼ ଯାକ ହେଇପାରନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ପ୍ରକୃତରେ ଆମେ ଖ୍ରୀଷ୍ଟିଆନ କେମିତି ହେବା ଦରକାର? ପ୍ରକୃତ ହୃଦୟରେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆମ ହୃଦୟରେ ସ୍ଥାନ ଦେଇ ଆମେ ଜୀବନ ଯାପନ କାଟିବା ନିହାତି ଦରକାର। ଜଗତରେ ଆମେ ତିନି ପ୍ରକାର ଖ୍ରୀଷ୍ଟିଆନ ଅଛୁ। ପର୍ବପର୍ବାଣୀ ଖ୍ରୀଷ୍ଟିଆନ ଅଛନ୍ତି ଆଜ୍ଞା, ନାମଧାରୀ ଖ୍ରୀଷ୍ଟିଆନ ଅଛନ୍ତି ଏବଂ ପ୍ରକୃତ ଖ୍ରୀଷ୍ଟିଆନ ଅଛନ୍ତି। କିନ୍ତୁ ଆମେ ପର୍ବପର୍ବାଣୀ ଖ୍ରୀଷ୍ଟିଆନ ହେବା ଆବଶ୍ୟକ ନାହିଁ, କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ହେବା ନିହାତି ଦରକାର। ଯଦି ମୁଁ ପ୍ରକୃତ ଯଦି ଖ୍ରୀଷ୍ଟିଆନ, ତେବେ ମୁଁ ମଞ୍ଜି, ତେବେ ପରମେଶ୍ୱର ସେଇ ମଞ୍ଜିକୁ ସେଇ ସ୍ୱର୍ଗ ରାଜ୍ୟରେ ରଖିବେ। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ତ ଅମାରକୁ, ଅମାର ଯାହାକି ଆମ୍ଭମାନଙ୍କର ବାପାର ବାପାମାନଙ୍କ ସମୟରେ ଅମାରକୁ ବେଶୀ ବ୍ୟବହାର କରୁଥିଲେ। ସେଇ ଅମାର ଭିତରେ ଧାନ କିମ୍ବା କାନ୍ଦଲ, ଯେକୌଣସି ଜିନିଷ ମଧ୍ୟ ସେ ଅମାର ଭିତରେ ରଖୁଥିଲେ। କିନ୍ତୁ ସେଇ ଧାନ କି କାନ୍ଦଲ ରଖିବା ପୂର୍ବରୁ ସେ ଅମାରକୁ ଗୋବର ସହିତ ଲେପନ କରୁଥିଲେ, ରାଇଟ୍? ଗୋବର ସହିତ ଲେପନ କଲେ ସେ ଅମାର କ'ଣ ହେବ? ଟିକେ ଅଧିକ ଦିନ ଯିବ ଏବଂ ସେଇ ଅମାରକୁ ଯେକୌଣସି ପୋକ, ଯେକୌଣସି ଉଇ ମଧ୍ୟ ଖାଇବ ନାହିଁ। ସେଥିପାଇଁ ପ୍ରଥମରେ ସେ ଅମାରକୁ ନାଇକି ଗୋବର ସହିତ ଲେପନ କଲା ପରେ ସେ ଅମାର ଭିତରେ ଚାଉଳ ହେଉ କିମ୍ବା ଧାନ ହେଉ କିମ୍ବା କାନ୍ଦଲ ବି ରଖୁଥିଲେ। ତାହା କ'ଣ ହଉଥିଲା? ସୁରକ୍ଷିତ ଭାବରେ ରହୁଥିଲା ଆଉ ତାଙ୍କୁ ଆଉ ଉଇ ବି ଚୁଉନଥିଲା, ଯେକୌଣସି ପୋକ ମଧ୍ୟ ତାକୁ ନଷ୍ଟ କରିପାରୁନଥିଲା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଅମାରରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ରହିବ, ଅର୍ଥାତ୍ ସେଇ ଅମାର ହେଉଛି ସ୍ୱର୍ଗ ରାଜ୍ୟ। ସେଇ ସ୍ୱର୍ଗ ରାଜ୍ୟ ଗୃହ, ସେଇ ଅନନ୍ତ କାଳସ୍ଥାୟୀ ଗୃହ ମୁଁ ଆପଣଙ୍କୁ କହୁଥିଲି। ଆପଣମାନେ କ'ଣ ଏହା ଅନୁଭବ କରନ୍ତି କି ଯେ ମୁଁ ଜଣେ ଗରିବ ଲୋକ? ଯଦି ଆପଣମାନେ ପ୍ରକୃତ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ଆଜ୍ଞା, ସେଇ ଅନନ୍ତ ଅମାରରେ, ସେ ଅନନ୍ତ ଗୃହରେ ଏବଂ ମନୁଷ୍ୟମାନଙ୍କ ଦ୍ୱାରା ତିଆରି କରାଯାଇନଥିବା ଗୃହରେ ଆପଣମାନେ ରହିବେ, ଆପଣମାନେ ପ୍ରବେଶ କରିବେ। ଏହି ବିଷୟକୁ ଆପଣମାନେ ନିଜ ହୃଦୟରେ ପ୍ରୟୋଗ କରି ଆପଣମାନେ ନିଜକୁ ଉତ୍ସାହିତ କରନ୍ତୁ। ଆପଣମାନେ ଧନୀ ଲୋକ ହେଇନଥିଲେ ମଧ୍ୟ କିଛି ଅସୁବିଧା ନାହିଁ ପ୍ରିୟମାନେ, କାରଣ ଆପଣମାନେ ସେହି ଜଗତର ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରିଛନ୍ତି ଏବଂ ଆପଣମାନେ ହେଉଛନ୍ତି ପ୍ରକୃତ ଧନୀ ବ୍ୟକ୍ତି ଲୋକମାନେ। ଆପଣମାନଙ୍କର ଏମିତି କି ଧନ ସମ୍ପତ୍ତି ଅଛି ଆଜ୍ଞା, ସେଇ ଧନ ସମ୍ପତ୍ତି କେବେ କ୍ଷୟ ହେବ ନାହିଁ, କେବେ ନଷ୍ଟ ହେବ ନାହିଁ। ଏମିତିକା ଧନ ସମ୍ପତ୍ତି ପରମେଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ ରଖିଛନ୍ତି। ଏଇଟା ଗୋଟେ କେତେ ଉତ୍ସାହିତର ବିଷୟ ନୁହେଁ କି ପ୍ରିୟମାନେ? ସେଥିପାଇଁ ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କ ପାଇଁ ଜୀବନ ଯାପନ କାଟିବା ଆମ୍ଭମାନଙ୍କର ନିହାତି ଦରକାର। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହାକି ଉଇର କଥା ମୁଁ ଆପଣଙ୍କୁ କହୁଥିଲି, ସେ ଅମାର ଭିତରେ କାନ୍ଦଲ କିମ୍ବା ଧାନ ଯେକୌଣସି ଜିନିଷ ରଖିଲେ ମଧ୍ୟ ସେ ଅମାରରେ ଯେଉଁ ଗୋବର ଲେପନ କରିକି ରଖିଛନ୍ତି, ସେ ଭିତରେ ଆଉ ସେଇ ଧାନକୁ ଯେକୌଣସି ପୋକ ମଧ୍ୟ ନଷ୍ଟ କରିବ ନାହିଁ। ଏହାର ଅର୍ଥ ହେଉଛି, ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀମାନେ ସ୍ୱର୍ଗରାଜକୁ ପ୍ରବେଶ କରିବେ, ସେହି ସମୟରେ ତାଙ୍କ ପାଇଁ ଦୁଃଖ ସେଠି ରହିବ ନାହିଁ, ହଁ, ଅଭାବ ରହିବ ନାହିଁ। ସେଠାରେ ଆଉ କେବେ ମଧ୍ୟ ସେ ଦୁଃଖ କଷ୍ଟ ପାଇବ ନାହିଁ। ସେ ସ୍ୱର୍ଗ ରାଜ୍ୟରେ ସବୁବେଳେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ଥିବ। ସବୁବେଳେ ସେ ଖୁସିରେ ରହିବ। ପ୍ରିୟମାନେ, ଆମେ ଜଗତରେ ଅଛୁ କିନ୍ତୁ ଜଗତରେ ନହୁଁ। ମନେ ରଖନ୍ତୁ, ଆମେ ଜଗତରେ ଅଛୁ କିନ୍ତୁ ଜଗତର ନହୁଁ। ଏହି ଜଗତରେ ଆମ୍ଭମାନଙ୍କ ପାଇଁ ଦୁଃଖ ଅଛି, ଏହି ଜଗତରେ ଆମ୍ଭମାନଙ୍କ ପାଇଁ କ୍ଲେଶ ଅଛି, ଏହି ଜଗତରେ ଆମ୍ଭମାନଙ୍କ ପାଇଁ ତାଡ଼ନା ଅଛି, ଏହି ଜଗତରେ ଆମ୍ଭମାନଙ୍କ ପାଇଁ ଅଭାବ ଅଛି, ଏହି ଜଗତରେ ଆମ୍ଭମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ରୋଗ ଅଛି। କିନ୍ତୁ ପ୍ରକୃତ ଯଦି ଆପଣ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ତେବେ ଆପଣଙ୍କୁ କହି ରଖିବାକୁ ଚାହେଁ, ପରମେଶ୍ୱର ଆପଣମାନଙ୍କ ପାଇଁ ଉତ୍ତମ ଗୃହ ରଖିଛନ୍ତି। ସେଇ ଗୃହରେ ଯେତେବେଳେ ଆପଣ ପ୍ରବେଶ କରିବେ, ସେତେବେଳେ ଆପଣମାନଙ୍କର ଦୁଃଖ, ଆପଣଙ୍କର ଶୋଷ, ଆପଣଙ୍କର ଭୋକ କୌଣସି ଅଭାବ ନାହିଁ। ଏମିତିକା ଗୃହ ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ରଖିଛନ୍ତି। ପ୍ରିୟମାନେ, ଏଇ ଜଗତରେ ଆମେ ଘର ଗୁଡ଼ାକ କରୁଛୁ, କିନ୍ତୁ ଏଇ ଘର ଗୁଡ଼ାକ ନଷ୍ଟ ହେବ। ମିସ୍ତ୍ରୀମାନଙ୍କ ଦ୍ୱାରା, ମିସ୍ତ୍ରୀମାନଙ୍କର ହସ୍ତ ନ ଲାଗିଥିବା ଗୃହକୁ ଆପଣମାନଙ୍କ ପାଇଁ, ମୋ ପାଇଁ ରଖିଛନ୍ତି। ଏଇ ବିଷୟକୁ ଜାଣି ଆମେ ନିଜକୁ ଉତ୍ସାହିତ କରି ଆମେମାନେ ଜୀବନ ଯାପନ କାଟିବା, ପରମେଶ୍ୱରଙ୍କ ପାଇଁ ଜୀବନ ଯାପନ କାଟିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଏହି ଛୋଟ ବାକ୍ୟରୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ତ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର।